ଛାତ୍ରୀଙ୍କୁ ଅସଦାଚରଣ କରି ଫେରାର ମାରିଲା ରସିକିଆ ସ୍କୁଲ ଶିକ୍ଷକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ଉଲୁଣ୍ଡା ବ୍ଲକ ନିମ୍ନା ୟୁପି ସ୍କୁଲର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି ସ୍କୁଲର ଜଣେ ଶିକ୍ଷକ। ଏହାକୁ ନେଇ ଛାତ୍ରୀଙ୍କ ବାପା ଆଜି ଉଲୁଣ୍ଡା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିଦ୍ୟାଳୟର ବନମାଳୀ ପରିଡ଼ା ନାମକ ଜଣେ ଶିକ୍ଷକ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବିଭିନ୍ନ ସମୟରେ ଖରାପ ନଜରରେ ଦେଖିବା ସହିତ ଅଶ୍ଳୀଳ ଇଙ୍ଗିତ କରି ଅସଦାଚରଣ କରିଆସୁଥିଲେ। ଏନେଇ ଛାତ୍ରୀ ଜଣକ ପ୍ରଥମେ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କୁ ଘଟଣା ବିଷୟରେ ଜଣାଇଥିଲେ ଓ ପରେ ଶିକ୍ଷୟିତ୍ରୀ ଜଣକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକ ବନମାଳୀଙ୍କ ବିରୁଦ୍ଧରେ କୌଣସି ପ୍ରକାରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ପରେ ଶିକ୍ଷକ ବନମାଳୀ ପରିଡ଼ା ଛାତ୍ରୀଙ୍କୁ ଆହୁରି ଅଧିକ ଅଶୋଭନୀୟ ଆଚରଣ କରିଥିଲେ। ଫଳରେ ଛାତ୍ରୀ ଜଣକ ପରିବାର ଲୋକଙ୍କୁ ଜଣାଇଥିଲେ ଓ ଛାତ୍ରୀଙ୍କ ବାପା ଆଜି ଏହି ଘଟଣାକୁ ନେଇ ଉଲୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପତ୍ରରେ ଛାତ୍ରୀଙ୍କ ବାପା ଆହୁରି ଅନେକ ଛାତ୍ରୀଙ୍କୁ ମଧ୍ୟ ଶିକ୍ଷକ ଅନେକ ସମୟରେ ଏପରି ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଉଲୁଣ୍ଡା ପୋଲିସ କେସ୍ ନମ୍ବର 104/2023ରେ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ କରୁଥିବା ସୂଚନା ମିଳିଛି। ତେବେ ଶିକ୍ଷକ ଜଣକ ଗତକାଲିଠାରୁ ଫେରାର ଥିବା ଜଣାପଡ଼ିଛି।
ନିମ୍ନା ଏମ୍ଇ ସ୍କୁଲ ରେ ବନମାଳୀ ପରିଡ଼ା ଚାକିରି କରୁଛନ୍, ମାଷ୍ଟର ଅଛନ୍। ସେ ସବୁ ଝିଅକୁ ସେ ଅସତ୍ ଆଚରଣ କରୁଛନ୍। ମୁଇଁ ଆଗ ଆଜ୍ଞାଙ୍କୁ କହିଲେ, ମ୍ୟାଡ଼ାମକୁ ଯାଇ ମାନେ ଛୁଆମାନେ କହିଲେ, ଛୁଆମାନେ ହେଡ଼ା ହେଡ଼ମାଷ୍ଟର କହିଲେ, ତାରୁ ପାତ୍ର ମ୍ୟାଡ଼ାମ ହେଡ଼ମାଷ୍ଟର କହିଲେ ଯେ ସେ କିଛି ନାଇଁ ନେଲେ। ତାରପରେ ଛୁଆମାନେ ଘରେ କହିଲା ପରେ ମୁଇଁ DO ଆଜ୍ଞାଙ୍କୁ ଖଣ୍ଡେ ଲେଖିକି ଦେଇଛେଁ ଆର୍ ଥାନାରେ ଆସିକିରି ଏତଲା ଦେଇଛେ।
କେତେ ପଢ଼ୁଛେ, କେନ୍ ସ୍କୁଲରେ, କାଣା?
ନିମ୍ନା ଏମ୍ଇ ସ୍କୁଲ, ସପ୍ତମ ଶ୍ରେଣୀ ପାଠ ପଢ଼ୁଛି। ଖାଲି ମୋର ଛୁଆ ଗଲା ନାଇଁ ଆଜ୍ଞା, ଆହୁରି ଅନେକ ଛୁଆ। DO ଆଜ୍ଞା ବୋଇଲେ ଦେଖମା ବୋଇଲେ କିଛି ଏପର୍ଯ୍ୟନ୍ତ ନୁହେଁ। ଏବିଓକେ ପଠେଇଥିଲେ, ଏବିଓ ଯାଇକି ରିପୋର୍ଟ ଆଣି କିଛି ମୋତେ କହିନାହିଁ। ମୁଁ କାଲିଠୁ ଥାନାରେ ଏଫଆଇଆର୍ ଦେଲି। ମୋ ନାଁ ଗଦାଧର ପଣ୍ଡିଆ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।